ନରସିଂହପୁରର ରଣସିଂହପୁର ଗାଁ ଢ଼ୋକ୍ରା ଓ ଟେରାକୋଟା ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି ଏହି ଗାଁ। ଏଠାରେ ତିଆରି ହୁଏ ଢୋକ୍ରାର ଭଳିକି ଭଳି ସାମଗ୍ରୀ। ଗାଁକୁ ମିଳିଛି ଢ଼ୋକ୍ରା ଗ୍ରାମର ପରିଚୟ, କିନ୍ତୁ ମିଳୁନି ସମ୍ମାନ। ରଣପୁର ସହର କାରିଗରୀ ସାହି ଗାଁର ମା ଦୁର୍ଗତିନାଶିନୀ ମିଶନ ଶକ୍ତି ଉତ୍ପାଦିକା ଗୋଷ୍ଠୀ ଓ ଗାଁର ଶତାଧିକ ମହିଳା ପୁରୁଷ କାରିଗର ପରିବାର ଢ଼ୋକ୍ରା ଜିନିଷ ବିକ୍ରିବଟା କରି ଜୀବିକା ନିର୍ବାହ କରନ୍ତି। ପ୍ରଶାସନିକ ଅବହେଳା, ପ୍ରୋତ୍ସାହନର ଅଭାବ ଏବଂ ଦରଦାମ ବୃଦ୍ଧି ପାଇଁ ଢୋକ୍ରାର ବିଭିନ୍ନ ସାମଗ୍ରୀ ନିର୍ମାଣରେ ସମସ୍ୟା ସୃଷ୍ଟି ହୋଇଛି। ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ ଚାରିପୀଢ଼ିର ଏହି ବୃତ୍ତି ଏବେ ଶେଷ ନିଃଶ୍ୱାସ ନେଉଛି। ବର୍ଷ ବର୍ଷ ଧରି କାରିଗରମାନେ କୋଣ ଠେସା ହୋଇ ରହିବା ଫଳରେ ଶିଳ୍ପୀ ଗ୍ରାମରୁ ରାଜ୍ୟ ବାହାରକୁ ଛୁଟୁଛି ଦାଦନ ସୁଅ।
ଆଜ୍ଞା, ମୋତେ 63 ବର୍ଷ ଚାଲିଲାଣି କାମ କରି କରି, ହେଲେ ବି ଆଜ୍ଞା ଏତେ କିଛି ପୋଷଉନି ଆମକୁ ଆଜ୍ଞା। ବହୁତ ଲସ୍ ଦେଖାଉଛି କାମ ଆମର। ତଥାପି ଆଜ୍ଞା ଆମେ କାମରେ ଲାଗିଛୁ। ପିଲା ଛୁଆ ରହିକି ବଂଶ କୁଟୁମ୍ବ ଅଛୁ, ସବୁ କାମରେ ଲାଗିଛୁ। ବିଭିନ୍ନ ପ୍ରକାର ମାଣ, ଜାଗର, ହାତୀ, ମାଛ, କଇଁଛ, ବୁଢ଼ା ଯାହା ଚାହିଁବ ସେଇଆ ହିଁ ସବୁ କରାହେଉଛି।
କାମ ଏଇ ଯେଉଁ ମହଣକୁ ଜନ୍ତା ମାରିକି, ମାଟି ଛାଞ୍ଚ ପକେଇକି, ତା ଦେହରେ ଗୁରେଇକି, ତାପରେ ଦଇନି ମାଟି ଦିଆହେଉଛି, ତାପରେ ନାଲି ମାଟି, ତାପରେ କୁଇ କରାହେଉଛି, ତା ଶାଳରେ ନେଇକି ଢଳେଇ କରାହେଉଛି, ପିତ୍ତଳ ଢଳେଇ କରାହେଇକି ଦିଆହେଉଛି, ତାପରେ ବର୍ଫିଂ କରାହେଇକି ବଜାରରେ ବିକ୍ରି ହେଉଛି ଆଉ।
ଏହି ଜିନିଷ ସବୁ ପ୍ରସ୍ତୁତ ପାଇଁ ପ୍ରଥମେ ସାମଗ୍ରୀର ଛାଞ୍ଚ ପକାଇବା ସହ ମହଣ ବୁଲାଇ ନାଲି ମାଟି ଦିଆଯାଇଥାଏ। ଧଳା ମାଟି ଉପରେ ଶାଳ ଘରେ ତତଲା ନିଆଁରେ ଢଳେଇ କରି ରଙ୍ଗ ଦେଇ ତିଆରି କରି ବିକ୍ରି ହୁଏ ଭଳିକି ଭଳି ସାମଗ୍ରୀ। ସେପଟେ ମେସିନ୍ କିଣିବାକୁ ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ନାହିଁ। ଗାଁରେ କେବଳ ଗୋଟିଏ ଛୋଟ ଶାଳ ଥିବାରୁ ଅଧିକାଂଶ କାରିଗର ସମସ୍ୟା ସୃଷ୍ଟି ହେଉଛନ୍ତି। ସରକାରଙ୍କ ପକ୍ଷରୁ ନୂଆ ଶାଳଘର ସହ ଆର୍ଥିକ ସହାୟତା ଯୋଗାଇ ଦେଲେ ଉପକୃତ ହୋଇପାରନ୍ତେ ବୋଲି କହୁଛନ୍ତି କାରିଗର। ଏବେ ବି ଗାଁର 100ରୁ ଅଧିକ ଶିଳ୍ପୀ ପରିବାରର ମହିଳା ପୁରୁଷ ଏହି ବୃତ୍ତି ସହ ଜଡ଼ିତ।
ଆଗ ଛାଞ୍ଚ ପଡ଼ୁଛି ଆଜ୍ଞା। ଛାଞ୍ଚ ପରେ ମହଣ ଗୁଡ଼ା ହେଉଛି। ଗୁଡ଼ା ହେଇକି ତାପରେ ଧଳା ମାଟି ଦିଆହେଉଛି, ତାପରେ ନାଲି ମାଟି ଦିଆହେଉଛି, ତାପରେ କୁଇ କରାହେଇକି ଜିନିଷ ଢଳେଇ କରାହେଉଛି, ତାପରେ ପଲିସ୍ ଆଜ୍ଞା କରୁଛୁ, ତାପରେ କଲର୍ ଫଲର୍ ନେଇକି ଜିନିଷ ଗୁଡ଼ା ବେପାର କରୁଛୁ। ହେଲେ ଆଜ୍ଞା ଆମକୁ ସେତିକି ବେପାର ପଇସାଟା ପୋଷଉନି ଆଉ।
ଆମର ଏଇଠି ଗୋଟିଏ ଉତ୍ପାଦକ ଗୋଷ୍ଠୀ ହୋଇଛି, ତା ନାଁ ହେଲା ଦୁର୍ଗତି ନାଶିନୀ ଉତ୍ପାଦିକା ଗୋଷ୍ଠୀ। 20 ଜଣ ସଭ୍ୟମାନଙ୍କୁ ନେଇକି ଗୋଟେ ଉତ୍ପାଦିକା ଗୋଷ୍ଠୀ ତିଆରି କରିଛୁ। ସେମାନେ ତିଆରି କରନ୍ତି, ଆମର ପିତ୍ତଳ ଜିନିଷ ସବୁ ତିଆରି କରନ୍ତି, ମାଣ, ଜାଗର, ସେ ହାତୀ ମୂର୍ତ୍ତି, ପିତ୍ତଳର ଯେତେ ପ୍ରକାର ଜିନିଷ ସବୁ ସେମାନେ ତିଆରି କରନ୍ତି। ହେଲେ ସେମାନଙ୍କର ତ କିଛି ଇଏ ହେଇପାରୁନି, ବିଶେଷ ଲାଭ ହେଇପାରୁନି। ଆଉ ତେଣୁ ସରକାର ଯଦି ଆମର କିଛି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତେ, ସରକାରଙ୍କୁ ଏତିକି ଅନୁରୋଧ କରୁଛି ଆଉ।
ବଂଶାନୁକ୍ରମିକ ଭାବେ ଏଭଳି ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିଥିବା କାରିଗରଙ୍କୁ ନୂଆ ଶୈଳୀରେ ମୂର୍ତ୍ତି ନିର୍ମାଣ ପାଇଁ ପ୍ରଶିକ୍ଷଣ, ମେସିନ୍ ସୁବିଧା, ବ୍ୟାଙ୍କ ଋଣ ଓ ଭତ୍ତା ଯୋଗାଇ ଦିଆଗଲେ ଶିଳ୍ପୀ ଗ୍ରାମର ହୃତ ଗୌରବ ଫେରିବ ବୋଲି ମତ ପ୍ରକାଶ ପାଇଛି। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।